ନବ ଦାସ ହତ୍ୟା ମାମଲା ଗୁଳିକାଣ୍ଡ ସ୍ଥଳକୁ ଯିବେ justice JP Das. Crime branch ADG Arun ବୋଥ୍ରାଙ୍କ ସହ ଆଲୋଚନା ପରେ ଗଣମାଧ୍ୟମକୁ ଦେଲେ ସୂଚନା। ଏପଟେ ପୋଲିସ ଡିଜିଙ୍କୁ ଭେଟିଲେ ଗୁଇନ୍ଦା ବିଭାଗ ଡିଆଇଜି। ପୁଣିଥରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ସେପଟେ ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ଥିବା ଏସବିଆଇ ଶାଖା ଓ ଗୋପାଳର ବ୍ରହ୍ମପୁର ଘରେ ତନାଘନା। ଗୋପାଳଙ୍କର କାରକୁ ନେଇ ଚର୍ଚ୍ଚା। ନବ ଦାସ ହତ୍ୟାକାଣ୍ଡ ନେଇ ପୁଣି ପୋଲିସ ଉପରେ ବର୍ଷିଲେ ଜୟନାରାୟଣ ମିଶ୍ର। କହିଲେ ଆଇମା କାହାଣୀ ଆଉ ଶୁଣାଅନି, ସିବିଆଇ ତଦନ୍ତ ପାଇଁ ଦାବି। ସେପଟେ ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଦାବି କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ବିଜେଡି ବିଧାୟକ ସୌମ୍ୟଙ୍କର ତେର୍ଛା ବାଣ। କହିଲେ ପାୱାରଫୁଲ ମନ୍ତ୍ରୀଙ୍କୁ ପୋଲିସ ଏସ୍ଆଇ ହତ୍ୟା କରିବା ବିଶ୍ୱାସଯୋଗ୍ୟ ନୁହେଁ। ଡର ଲାଗୁଛି ମୋ ପିଏସ୍ଓ ଗୋପାଳ ଦାସ ହୋଇଯିବନି ତ। ଜଗନ୍ନାଥ ଜାଣିଥିବା ଡିଜିପିଙ୍କ ମନ୍ତବ୍ୟକୁ ତାତ୍ସଲ୍ୟ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ କେଳେଙ୍କାରୀ ନେଇ ଭୁବନେଶ୍ୱରରେ ବିଜେପିର ହଲ୍ଲାବୋଲ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବାର ଅଭିଯୋଗ। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ତାରା ବାହିନୀପତିଙ୍କ ପ୍ରଶଂସା ପ୍ରସଙ୍ଗ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଲେ ସଂଯମତା ରକ୍ଷା କରିଥିଲେ ଭଲ ହୋଇଥାନ୍ତା। ସୁର କହିଲେ ଉଚିତ ହୋଇନି ଏତେ ପ୍ରଶଂସା। ଖୋର୍ଦ୍ଧାରେ ବ୍ୟବସାୟୀଙ୍କୁ ବୋମାମାଡ଼। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ 6ଟି ବୋମାମାଡ଼ ହୋଇଥିବା ସୂଚନା। ବାଇକ୍ରେ ଆସି ଦୁର୍ବୃତ୍ତଙ୍କ ବୋମାମାଡ଼। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କର ବିୟୋଗ। ଚେନ୍ନାଇ ବାସଭବନରେ 78 ବର୍ଷ ବୟସରେ ପରଲୋକ। ବହୁ ଓଡ଼ିଆ ଫିଲ୍ମରେ କଣ୍ଠଦାନ ସହିତ 10,000ରୁ ଅଧିକ ଗୀତ ଗାଇଛନ୍ତି ବାଣୀ ଜୟରାମ।